ୱାୟନାଡବାସୀଙ୍କୁ ଚିଠି ଲେଖିଲେ ରାହୁଲ। କହିଲେ, ୱାୟନାଡ ହେଉଛି ତାଙ୍କ ଦ୍ୱିତୀୟ ଘର। ରାହୁଲଙ୍କ ଚିଠିକୁ ନାଟକ କହିଲା ବିଜେପି। ବିଜେପି ସଭାପତି କେ ସୁରେନ୍ଦ୍ରନ ରାହୁଲଙ୍କ ଚିଠିକୁ କେବଳ ରାଜନୈତିକ ଉଦ୍ଦେଶ୍ୟ ବୋଲି କହିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ୱାୟନାଡର ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରିସାରିଛନ୍ତି। ସେ ସବୁବେଳେ କହୁଥିଲେ ଯେ ୱାୟନାଡ ମୋର ଦ୍ୱିତୀୟ ଘର, ମୋର ପରିବାର। ଏହା ପଛରେ ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଛି। ସେ ତାଙ୍କ ଭଉଣୀ ପ୍ରିୟଙ୍କାଙ୍କୁ ୱାୟନାଡରେ ଉପନିର୍ବାଚନରେ ଲଢ଼ାଇବେ। ସେଥିପାଇଁ ରାହୁଲ ୱାୟନାଡ ଲୋକଙ୍କ ପାଇଁ ଏକ ଚିଠି ଲେଖୁଛନ୍ତି। କେରଳ ବିଜେପି ସଭାପତି କେ ସୁରେନ୍ଦ୍ରନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ୱାୟନାଡ ଲୋକଙ୍କୁ ଲେଖିଥିବା ଚିଠିକୁ ସମାଲୋଚନା କରିଛନ୍ତି। ରାହୁଲ ୱାୟନାଡ ଓ ଉତ୍ତରପ୍ରଦେଶର ରାୟବରେଲିରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଉଭୟ ଆସନରେ ବିଜୟ ହାସଲ କରିଥିଲେ। ଏହାପରେ ତାଙ୍କୁ ଏକ ଆସନ ଛାଡ଼ିବାକୁ ପଡ଼ିଲା। ଏଭଳି ପରିସ୍ଥିତିରେ ରାହୁଲ ରାୟବରେଲିକୁ ବାଛିଥିଲେ ଏବଂ ୱାୟନାଡକୁ ଛାଡ଼ିଥିଲେ। ରାହୁଲ ୱାୟନାଡର ଲୋକଙ୍କୁ ଏକ ଚିଠି ଲେଖିଥିଲେ, ଯେଉଁଥିରେ ସେ କହିଥିଲେ ଯେ ୱାୟନାଡ ହେଉଛି ତାଙ୍କର ଦ୍ୱିତୀୟ ଘର ଏବଂ ପରିବାର। ବିଜେପି ସଭାପତି କେ ସୁରେନ୍ଦ୍ରନ ରାହୁଲଙ୍କ ଏହି ଚିଠିକୁ କେବଳ ରାଜନୈତିକ ଉଦ୍ଦେଶ୍ୟ ବୋଲି କହିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ୱାୟନାଡ ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ସେ ସବୁବେଳେ କହୁଥିଲେ ଯେ ୱାୟନାଡ ମୋର ଦ୍ୱିତୀୟ ଘର ଓ ମୋର ପରିବାର। ଏହା ପଛରେ ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଯାଇଛି। ପ୍ରିୟଙ୍କା ନିର୍ବାଚନ ଲଢ଼ିବେ, ସେଥିପାଇଁ ଏହା ଥିଲା ରାହୁଲଙ୍କ ରଣନୀତି। ଆଉ ରାହୁଲଙ୍କ ପରିବାର ଏ ସମସ୍ତ ଉଦ୍ୟମ କେବଳ ସେଇଥିପାଇଁ କରିଥିଲେ। ସୁରେନ୍ଦ୍ରନ କହିଛନ୍ତି ଯେ ଏହା ଏକ ନାଟକ ଏବଂ ଲୋକମାନେ ତାଙ୍କୁ ବିଶ୍ୱାସ କରିବେ ନାହିଁ, କାରଣ ସେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେଗୁଡ଼ିକ କେବେ ପୂରଣ କରିନାହାନ୍ତି। ପ୍ରକୃତରେ ନିୟମ ଅନୁଯାୟୀ ଫଳାଫଳ ଘୋଷଣା ହେବାର 14 ଦିନ ମଧ୍ୟରେ ରାହୁଲ ଗାନ୍ଧୀଙ୍କୁ ଦୁଇଟି ସିଟ୍ ମଧ୍ୟରୁ ଗୋଟିଏ ଖାଲି କରିବାକୁ ପଡ଼ିଥାନ୍ତା। ଏଭଳି ପରିସ୍ଥିତିରେ ରାହୁଲ ୱାୟନାଡ ଆସନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏହି ଆସନରେ ଉପନିର୍ବାଚନ ହେବ, ଯେଉଁଥିରେ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ ତାଙ୍କର ରାଜନୈତିକ ଯାତ୍ରା ଏହିଠାରୁ ଆରମ୍ଭ ହେବ। କଂଗ୍ରେସର ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ କରି କେ ସୁରେନ୍ଦ୍ରନ କହିଛନ୍ତି ଯେ ଯଦି ପ୍ରିୟଙ୍କା ଲୋକଙ୍କ ଏକତ୍ରିତ କରୁଥିବା ଏକ ବଡ଼ ନାଁ, ତାହେଲେ ସେ କାହିଁକି ଉତ୍ତରପ୍ରଦେଶରେ ନିର୍ବାଚନ ଲଢ଼ିଲେ ନାହିଁ? ସେ କହିଲେ, ରାୟବରେଲି କିମ୍ବା ଆମେଥିରେ ପ୍ରିୟଙ୍କା ଗାନ୍ଧୀଙ୍କର ନାଁ କାହିଁକି ବିଚାର କରାଯାଇନଥିଲା? ଏହା ସହିତ କେରଳ ବିଜେପି ସଭାପତି କହିଛନ୍ତି ଯେ ତାଙ୍କ ଦଳ ପୂର୍ଣ୍ଣ ଶକ୍ତି ସହିତ ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ କଠୋର ପ୍ରତିଯୋଗିତା ଦେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କେବଳ ବିଜେପି କାରଣରୁ ବାମପନ୍ଥୀ ଦଳ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ପ୍ରକୃତ ଲଢ଼େଇ ଏନ୍ଡିଏ ଏବଂ ଇଣ୍ଡିଆ ମଧ୍ୟରେ। ରାହୁଲ ଗାନ୍ଧୀ 23 ଜୁନ ରବିବାର ଦିନ ୱାୟନାଡବାସୀଙ୍କୁ କୃତଜ୍ଞତା ଜଣାଇ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସେ କହିଥିଲେ ଯେ ସେ ଅଞ୍ଚଳର ଲୋକଙ୍କ ପାଇଁ ଜଣେ ଅପରିଚିତ ବ୍ୟକ୍ତି ହୋଇଥିଲେ ମଧ୍ୟ ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରି ତାଙ୍କୁ ପ୍ରେମ ସହିତ ଆଲିଙ୍ଗନ କରିଥିଲେ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଆପଣ କେଉଁ ରାଜନୈତିକ ସଂଗଠନକୁ ସମର୍ଥନ କରନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ କେଉଁ ସମ୍ପ୍ରଦାୟର ଅଟନ୍ତି କିମ୍ବା ଆପଣ କେଉଁ ଧର୍ମରେ ବିଶ୍ୱାସ କରନ୍ତି, କେଉଁ ଭାଷାରେ କଥା ହୁଅନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ରାହୁଲ କହିଛନ୍ତି, ଯେତେବେଳେ ତାଙ୍କୁ ଦିନକୁ ଦିନ ଦୁର୍ବ୍ୟବହାରର ସମ୍ମୁଖୀନ ହେବାକୁ ପଡୁଥିଲା, ୱାୟନାଡରେ ଲୋକମାନେ ତାଙ୍କୁ ବିନା ସର୍ତ୍ତରେ ପ୍ରେମ କରିଥିଲେ। ତେଣୁ ୱାୟନାଡ ହେଉଛି ମୋ ଘର ଓ ମୋ ଆଶ୍ରୟ ଏବଂ ମୋର ପରିବାର। ଏହା ସହିତ ସେ ଆହୁରି ଲେଖିଛନ୍ତି ଯେ ଲୋକମାନେ ତାଙ୍କୁ ସନ୍ଦେହ କରୁଥିବା ସେ କ୍ଷଣିକ ପାଇଁ ମଧ୍ୟ ଅନୁଭବ କରିନାହାନ୍ତି। ରାହୁଲ କହିଛନ୍ତି ଯେ ତାଙ୍କ ପାଇଁ ଯାହା ସେ କରିଛନ୍ତି, ସେଥିପାଇଁ ସେ କିପରି ଲୋକମାନଙ୍କୁ ଧନ୍ୟବାଦ ଦେବେ ସେ ଜାଣନ୍ତି ନାହିଁ। ଯେତେବେଳେ ସେ ଅଧିକ ପ୍ରେମ ଓ ସୁରକ୍ଷା ଆବଶ୍ୟକ କରୁଥିଲେ, ଜନସାଧାରଣ ତାଙ୍କୁ ଦେଇଥିଲେ। ରାହୁଲ ଆହୁରି ମଧ୍ୟ ଲେଖିଛନ୍ତି ଯେ ଏଠାରେ ଥିବା ଲୋକମାନେ ତାଙ୍କ ପରିବାରର ଅଂଶ ଏବଂ ସେ ସେମାନଙ୍କ ପାଇଁ ସର୍ବଦା ଉପସ୍ଥିତ ରହିବେ। ଏହା ସହିତ ଭଉଣୀ ପ୍ରିୟଙ୍କା ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ବିଷୟରେ ରାହୁଲ କହିଛନ୍ତି ଯେ ସେ ନିଶ୍ଚିତ ଅଛନ୍ତି ଯେ ଯଦି ତାଙ୍କୁ ସୁଯୋଗ ଦିଆଯାଏ, ତେବେ ପ୍ରିୟଙ୍କା ତାଙ୍କ ସାଂସଦ ହେବା ଦ୍ୱାରା ବହୁତ ଭଲ କାମ କରିପାରିବେ। Bureau report, ରାଇଜିଙ୍ଗ Odisha.